ଆମର ଏଠି ଖାଇବାର ଆୟୋଜନ କରାହେଇଛି। ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା ମାନେ ବାନ୍ତି, ତାପରେ ବଡ଼ ମଣିଷ। ବର୍ତ୍ତମାନ କହୁଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହେଇଗଲେଣି। 500 ବସ୍ତା ଆଉ ଏଇଠି ଗାଁରେ କହୁଛି ଯେଉଁ ପ୍ରାଇମେରୀ ଚିକିତ୍ସା କହୁଛି ଚାଲିଛି ଏବଂ କହୁଛି 108 ଆସିକି ସବୁ ଆମେ ବସ୍ତା ପଠାଇ ଦେଉଛୁ।